ସ୍କୁଲଗୁଡ଼ିକରେ ନିୟୋଜିତ ହୋଇଥିବା ପାଚିକା ଏବଂ ସହାୟିକାଙ୍କୁ ଶାଢ଼ୀ ପାଇଁ 500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 1,09,000 ପାଚିକାଙ୍କ ବ୍ୟାଙ୍କ ଖାତାକୁ 5.45 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଥିବା ପାଚିକା ଏବଂ ସହାୟିକାମାନଙ୍କ ପାଇଁ 117 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଛନ୍ତି। ପିଲାମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ତଥା ପୁଷ୍ଟି ନିରାପତ୍ତା ପାଇଁ ମଧ୍ୟାହ୍ନ ଭୋଜନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 50,000ରୁ ଅଧିକ ସ୍କୁଲରେ 45 ଲକ୍ଷରୁ ଅଧିକ ପିଲା ପଢୁଛନ୍ତି। ପାଚିକା ଏବଂ ସହାୟିକାମାନେ ମା ଭଳି ପିଲାମାନଙ୍କ ଖାଇବାର ଦାୟିତ୍ୱ ନେଇଛନ୍ତି। ତେଣୁ ସାରା ସମାଜ ଆପଣମାନଙ୍କ ନିକଟରେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ
ପିଲାମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଓ ପୁଷ୍ଟି ନିରାପତ୍ତା କ୍ଷେତ୍ରରେ ମିଡ୍ ଡେ ମିଲ୍ ପ୍ରୋଗ୍ରାମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆପଣମାନଙ୍କ ଦାୟିତ୍ୱ ବହୁତ ବେଶୀ। ଆପଣମାନେ ମା ପରି ସ୍କୁଲରେ ପିଲାମାନଙ୍କୁ ଖାଇବା ଦାୟିତ୍ୱ ନେଇଛନ୍ତି। 45 ଲକ୍ଷରୁ ଅଧିକ ପିଲା, 50,000ରୁ ଅଧିକ ସ୍କୁଲ, ଆପଣମାନଙ୍କ ନିକଟରେ ସାରା ସମାଜ ଋଣୀ। ଆମର 4700ରୁ ଅଧିକ ମିଶନ ଶକ୍ତି ଗ୍ରୁପ ଏ ଦାୟିତ୍ୱ ନେଇଛନ୍ତି।